ଦେଢ଼ ଘଣ୍ଟା, ସେ ଦେଢ଼ ଘଣ୍ଟା 227 ଯାତ୍ରୀ ଥିଲେ, ସେମାନେ ତାଙ୍କ ଜୀବନରେ କେବେ ଭୁଲି ପାରିବେନି ସେ ଦେଢ଼ ଘଣ୍ଟା କେମିତି ଥିଲା। ପ୍ରକୃତରେ ଆମେ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଦେଖାଉଥିଲୁ ପାଇଲଟଙ୍କର ଦକ୍ଷତା, ପାଇଲଟଙ୍କର ସାହସିକତା ଦେଖିବାକୁ ମିଳିଛି, ଯୋଉଠି 36,000 ଫୁଟ ଉପରୁ 8500 ଫୁଟକୁ ବିମାନ ଆଣିଲେ ଏବଂ ସୁରକ୍ଷା ସହିତ ଲ୍ୟାଣ୍ଡିଂ କଲେ, କିନ୍ତୁ ଧୋକାବାଜ ପାକିସ୍ତାନ ସାହାଯ୍ୟ କଲାନି। ତ ଏଭଳି କେମିତି ଥିଲା ପୁରା ଦେଢ଼ ଘଣ୍ଟା, ଅଭିଷେକ?
ନିଶ୍ଚିତ ସ୍ୱାଗତିକା, ଆମେ କହିବା ସେ ଦେଢ଼ ଘଣ୍ଟା ଯେଉଁଭଳି ଭାବରେ 21 ମେର ସେ ଘଟଣା, ଯେତେବେଳେ 5 ଜଣ ସାଂସଦଙ୍କ ସମେତ 227 ଜଣ ଯାତ୍ରୀ ସେଇ ଇଣ୍ଡିଗୋ ଫ୍ଲାଇଟ୍ରେ ଦିଲ୍ଲୀରୁ ଶ୍ରୀନଗର ଯାଉଥିଲେ, ସେ ସମୟରେ ଘଟଣା ଯେତେବେଳେ ମଝି ଆକାଶରେ ହେଇଥିଲା, ଆମେ କହିବା କି ଅପରାହ୍ନ 4ଟା 45ରେ ଟେକ୍ ଅଫ୍ କରିଥିଲା ଏବଂ ସୁରୁଖୁରୁରେ ସନ୍ଧ୍ୟା 6:30ରେ ଲ୍ୟାଣ୍ଡ କରିଥିଲା। ପାଖାପାଖି ସେ ଦେଢ଼ ଘଣ୍ଟା ସମୟ ଭିତରେ ଯେତେବେଳେ ଦିଲ୍ଲୀରୁ ସେ ଟେକ୍ ଅଫ୍ କରିଥିଲା ଏବଂ ତାପରେ ଶ୍ରୀନଗରରେ ଲ୍ୟାଣ୍ଡ କରିବା ମଝିରେ ଯେଉଁ ସମୟରେ ଆପଣ କହିଲେ କି ଧୋକେବାଜ ପାକିସ୍ତାନକୁ ଭାରତ ତରଫରୁ ଯେଉଁ ରିକ୍ୱେଷ୍ଟ କରାଯାଇଥିଲା, ତାହାକୁ ଲାହୋରର ଯେଉଁ ଏଟିସି ମନା କରିଦେଇଥିଲା। ମୁଁ ଏବେ ତମାମ ଜିନିଷଟାକୁ ଦେଖାଉଛି କେମିତି ସେଦିନ ଘଟଣା ଘଟିଥିଲା। ଯଦି ଆମେ କହିବା ସ୍ୱାଗତିକା, ତ ଏଭଳି ଭାବରେ ଫ୍ଲାଇଟ୍ଟି ଦିଲ୍ଲୀରୁ ଶ୍ରୀନଗର ଯାଉଥିଲା। ଏ ପ୍ରତୀକାତ୍ମକ ଚିତ୍ର ରହିଛି, ଦିଲ୍ଲୀରୁ ଶ୍ରୀନଗର ଯାଉଥିଲା। ଏଇ ମଝି ଜାଗାରେ ଯେତେବେଳେ ରହିଛି, ଏ ଦୁଇଟା ଲୋକେସନ ଭିତରେ ମଝି ଜାଗାରେ ଯେତେବେଳେ ପଠାନକୋଟ ପାଖରେ ସେ ରହିଛି, ସେ ପଠାନକୋଟ ପାଖରେ ଜୋର ବର୍ଷା, ଘଡ଼ଘଡ଼ି ଏବଂ କୁଆପଥର ମାଡ଼ ହେଇଥିଲା। ଯେଉଁଭଳି ଭାବରେ ଆମେ ଜାଣିଛେ କି କୁଆପଥର ଆକାଶ ମାର୍ଗର ବଡ଼ ବଡ଼ ଖଣ୍ଡ ଥାଏ, ଯାହାକି ଆମେ କହିବା ନୋଜ୍ ପୋଜିସନ୍, ସେଇ ବିମାନର ନୋଜ୍ ପୋଜିସନ୍ ଭାଙ୍ଗି ଯାଇଛି। ତ ସେ ସମୟରେ ଆମେ କହିବା କି ପଠାନକୋଟ ପାଖ ଦେଇ ଯେତେବେଳେ ବିମାନଟି ଯାଉଥିଲା, ସେ ପାକିସ୍ତାନ ଏୟାରବେସ୍କୁ ଯେଉଁଭଳି ଭାବରେ ଏଟିସି ବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ତମାମ ଜାଗାକୁ ରିକ୍ୱେଷ୍ଟ କରିଥିଲା, ତ ସେ ସମୟରେ ଯେତେବେଳେ ପାକିସ୍ତାନକୁ ରିକ୍ୱେଷ୍ଟ କରାଯାଇଥିଲା, ଆମ ଇଣ୍ଡିଗୋ ବିମାନଟି ଅବତରଣ କରିବା ପାଇଁ ରିକ୍ୱେଷ୍ଟ କରିନଥିଲା, ଲ୍ୟାଣ୍ଡ କରିବା ପାଇଁ ରିକ୍ୱେଷ୍ଟ କରିନଥିଲା। କେବଳ ସେ ସମୟରେ ଯେହେତୁ ଏଇ ଜାଗାରେ ଝଡ଼ ବର୍ଷା ହେଉଥିଲା ଏବଂ ଦିଲ୍ଲୀକୁ ପ୍ରଥମେ ଇଣ୍ଡିଗୋ ବିମାନଟି ଦିଲ୍ଲୀ ଏଟିସିକୁ କଣ୍ଟାକ୍ଟ କରିଥିଲା। ଦିଲ୍ଲୀ ଏଟିସି କହିଲା ଦିଲ୍ଲୀରେ ମଧ୍ୟ ଝଡ଼ ବର୍ଷା ଚାଲିଛି, ତ ଯଦି ଦିଲ୍ଲୀକୁ ଫେରିଥାନ୍ତା ତାହେଲେ ମଧ୍ୟ କୌଣସି ଶୁଭଙ୍କର ହୋଇନଥାନ୍ତା। ତ ସେ ସମୟରେ ପଠାନକୋଟ ପାଖରେ ଯେହେତୁ ଲାହୋର ଏଟିସି ରହିଛି, ତ ପାକିସ୍ତାନର ଏୟାର ସ୍ପେସ୍କୁ ବା ଆକାଶ ମାର୍ଗକୁ କେବଳ ପଶିବାର ଥିଲା, ସେ ଜାଗାରେ ସେ କିଛି ସମୟ ରହିବାର ଥିଲା ଏବଂ ପୁଣି ଶ୍ରୀନଗର ଆସିବାର ଥିଲା। ଲ୍ୟାଣ୍ଡିଂ ନକରି କେବଳ ଆକାଶ ମାର୍ଗକୁ ପଶିବାର ଯେଉଁ ପରମିଶନ ମଗାଯାଇଥିଲା, ତାକୁ ମଧ୍ୟ ଏଟିସି ଲାହୋର ଦେଇନଥିଲା, ଯେଉଁଟାକି ଆମେ କହିବା କି ଧୋକେବାଜ ଯେଉଁ ପାକିସ୍ତାନ ରହିଛି ମଣିଷତ୍ୱ ବି ଦେଖେଇ ପାରିଲା ନାହିଁ। 227 କେବଳ ଭାରତୀୟ ନଥିଲେ, ସେଥିରେ ଅନ୍ୟ ଦେଶର ନାଗରିକମାନେ ରହିଥିଲେ। ତ ଆମେ କହିବା ପାକିସ୍ତାନ ଏ ଜାଗାରେ ମଣିଷତ୍ୱ ମଧ୍ୟ ଭୁଲିଛି। କିନ୍ତୁ ତାପରେ ଆମର ଯେଉଁ ଆମେ କହିବା ଯେଉଁ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଯେଉଁଭଳି ଭାବରେ 36,000 ଫୁଟରେ ସେ ବିମାନଟି ଯାଉଥିଲା, ମୁଁ ଏ ଜାଗାରେ ଦେଖିବା ପାଇଁ ଚାହୁଁଛି ଦର୍ଶକଙ୍କୁ, 36,000 ଫୁଟରୁ ତାକୁ ତଳକୁ ଆଣିକି 8,000 ଫୁଟକୁ ସେ ଆଣିଲେ, ଅଟୋ ପାଇଲଟ ମୋଡ଼ରୁ ମ୍ୟାନୁଆଲ ମୋଡ଼କୁ ଆଣିଲେ। ତ ଯେଉଁଭଳି ଭାବରେ 36,000 ଫୁଟରୁ ସେ ତଳକୁ ଆଣିଲେ ଏବଂ 36,000ରୁ 8,000 ଫୁଟରେ ସେ ଗାଡ଼ିଟାକୁ ଚଲେଇଲେ। ଯେଉଁଭଳି ଭାବରେ ଆମେ ଜାଣିଛେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ରହିଛି, ତ ଯେତେବେଳେ ସେ ଉପର ଲେବୁଲରେ ଥିଲା ତାକୁ ତଳ ଲେବୁଲକୁ ଅଣାଗଲା। ଯେତେବେଳେ ତଳ ଲେବୁଲକୁ ଅଣାଗଲା ସେ ଜାଗାରେ ଝଡ଼ ବର୍ଷା ହେଲା ନାହିଁ ଏବଂ ପାକିସ୍ତାନ ଯେଉଁଭଳି ଭାବରେ ଧୋକା ଦେଇଥିଲା 227 ଯାତ୍ରୀଙ୍କୁ ଧରିକି, ଉପସ୍ଥିତ ବୁଦ୍ଧି ସେତେବେଳେ ସେ ଇଣ୍ଡିଗୋର ଯେଉଁ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଆଜି 227 ଲୋକଙ୍କର ଜୀବନ ବଞ୍ଚିଛି। ଏବଂ ତାପରେ ଯେଉଁଭଳି ଭାବରେ ସେ ସୁରୁଖୁରୁ ହିସାବରେ ଶ୍ରୀନଗରରେ ଓହ୍ଲାଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ସେ ଦେଢ଼ ଘଣ୍ଟାର ଯେଉଁ ଭିଡ଼ିଓ ଆମେ ଦର୍ଶକମାନଙ୍କୁ ଦେଖେଇଲୁ, ଯେଉଁଭଳି ଭାବରେ ଲୋକମାନେ ସେ ଜାଗାରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଟର୍ବୁଲେନ୍ସ ହେଉଛି, ସେ ଟର୍ବୁଲେନ୍ସ ଭିତରେ ଲୋକମାନେ ସେ ଜାଗାରେ ଅବସ୍ଥା ସେମାନଙ୍କର ଖରାପ ହୋଇଛି ଏବଂ ସେ ସମୟରେ ପାକିସ୍ତାନକୁ କେବଳ ଏକ ରିକ୍ୱେଷ୍ଟ କରାଯାଇଥିଲା, ଏୟାରପୋର୍ଟରେ ଲ୍ୟାଣ୍ଡ କରିବାର ନୁହଁ, ଓନ୍ଲି ଏୟାର ସ୍ପେସ୍କୁ ପଶିକି, ଯେହେତୁ ଏଇ ଜାଗାରେ ଆମେ କହିବା ଝଡ଼ ବର୍ଷା ଚାଲିଛି, କୁଆପଥର ମାଡ଼ ଚାଲିଛି, ତ ପାକିସ୍ତାନ ଭିତରେ କେବଳ ପଶି
ଅଭିଷେକ, ଯେତେବେଳେ ଆମେ ଦର୍ଶକମାନଙ୍କୁ ସେ ସମୟ କେମିତି ଥିଲା, ସେ ଦେଢ଼ ଘଣ୍ଟା ଯିଏ ସେ ଫ୍ଲାଇଟ୍ରେ ଥିଲା ସେହି ଜାଣିଛି ସେ ସମୟ କେତେ ଚିନ୍ତାଜନକ ଥିଲା। ସେମାନେ ଭାବୁଥିଲେ ପ୍ରକୃତରେ ଆମ ଜୀବନ ରହିବ କି ନାହିଁ, ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ଜୋରେ ଚିତ୍କାର ମଧ୍ୟ କରୁଥିଲେ। କିନ୍ତୁ ଆମେ ଦେଖିଲୁ, ଇଏ ହେଉଛି ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ ଦର୍ଶକଙ୍କୁ ଦେଖାଇବାକୁ ଚାହୁଁଛୁ, ଇଏ ହେଉଛି ସେହି ଦୃଶ୍ୟ। ଆପଣ ଦେଖନ୍ତୁ, ଇଣ୍ଡିଗୋ ବିମାନ ଯେତେବେଳେ ଯାଉଥିଲା ଝଡ଼ ବର୍ଷା ହେଉଥିଲା ଏବଂ ସେ ସମୟରେ 36,000 ଫୁଟ ଉପରେ ଥିଲା ଫ୍ଲାଇଟ୍। ତାପରେ ଯୋଉ ମୋଡକୁ ଚେଞ୍ଜ ହେଲା, ତାପରେ 8500 ଫୁଟ ତଳକୁ ଆସିଲା ଏବଂ ସେତେବେଳେ ପାଇଲଟଙ୍କର ଯୋଉ ସାହସିକତା ଆମେ ଦେଖିଲୁ, ପାଇଲଟଙ୍କର ଯୋଉ ଦକ୍ଷତା ଆମେ କହିପାରିବା ଦେଖିଲୁ, ଯେଉଁଭଳି ଭାବରେ 227 ଯାତ୍ରୀ, 5 ସାଂସଦ ଥିଲେ, ଅନ୍ୟ ଦେଶର ନାଗରିକ ଥିଲେ, ସେମାନଙ୍କ ଜୀବନ ଥିଲା ପାଇଲଟଙ୍କ ପାଇଁ ପ୍ରାଥମିକତା ଏବଂ ତାହା ମଧ୍ୟ କରି ଦେଖାଇଛନ୍ତି। ଏବଂ ଇଏ ହେଉଛି ସେହି ପ୍ରତିକୂଳ ପରିସ୍ଥିତିର ଚିତ୍ର। ଅଭିଷେକ, ଯେଉଁ ଦେଢ଼ ଘଣ୍ଟା କଥା ଆମେ ଆଲୋଚନା କରୁଥିଲେ, ଆମେ କହିପାରିବା ପାକିସ୍ତାନର ଧୋକାବାଜ ଚରିତ୍ର ସାମ୍ନାକୁ ଆସିଛି ବୋଲି, ଯେତେବେଳେ ଏୟାର ସ୍ପେସ୍ ଦେବାକୁ ମନା କରିଦେଉଛି ପାକିସ୍ତାନ, ତା ସହିତ ମଝି ଆକାଶରେ ଭାରତୀୟ ବିମାନକୁ ଅନୁମତି ଦେଲାନି। ତ ଯେତେବେଳେ ଲୋକମାନେ ବଞ୍ଚିବାକୁ ଚିତ୍କାର କରୁଥିଲେ, ଏୟାର ଭିତରେ ପାକିସ୍ତାନର ଚେହେରା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ସେ ଦେଢ଼ ଘଣ୍ଟା ଆମେ କହିପାରିବା ସିଏ ବେଶ ଦେଖିବା କି ପ୍ରତିକୂଳ ମଧ୍ୟ ଥିଲା। ଇଏ ହେଉଛି ଦୁଇଟି ଭିଜୁଆଲ। ଆମେ ଟିକେ ଅଭିଷେକ ଯିବି କିନ୍ତୁ ଆପଣଙ୍କ ପାଖକୁ, ଆମେ ଟିକେ ସେଇ ଭିଜୁଆଲଟି ଦୁଇଟି ସ୍କ୍ରିନରେ ବର୍ତ୍ତମାନ ଆମେ ଦେଖାଉଛୁ। ଇଏ ଏକ ପ୍ରତୀକାତ୍ମକ ଚିତ୍ର। ଦର୍ଶକ ବନ୍ଧୁ, ଅନ୍ୟ ଚିତ୍ରଟି ଦେଖୁଛନ୍ତି, ଯେତେବେଳେ ସେହିଦିନ ଘଟଣା ଘଟିଥିଲା ଏବଂ ଯେତେବେଳେ ଫ୍ଲାଇଟ୍ ଭିତରେ ଲୋକମାନେ କେତେ ଭୟରେ ଆତୁର ହେଉଥିଲେ, କେତେ ଭୟରେ ଚିତ୍କାର କରୁଥିଲେ, ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଏବଂ ପୁରା ଦେଖିବା କି ହଲଚଲ ଦେଖିବାକୁ ମିଳିଲା। ଫ୍ଲାଇଟ୍ ଯେତେବେଳେ ବୁଲିବାକୁ ଲାଗିଲା, ଭୟରେ ଲୋକେ ଚିତ୍କାର କରିଥିଲେ, ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ଆମେ ବଞ୍ଚିବୁ ଏବଂ ରକ୍ଷା କର। ଇଏ ହେଉଛି ଫ୍ଲାଇଟ୍ ଭିତରର ଦୃଶ୍ୟ ଦେଖନ୍ତୁ। ଇଏ ଦେଢ଼ ଘଣ୍ଟା ସମୟ କେତେ ଥିଲା, କେତେ ଚିନ୍ତାଜନକ ଥିଲା, କେତେ କଷ୍ଟକର ଥିଲା। ଅଭିଷେକ, ଆମେ ଦୁଇଟି ଭିଜୁଆଲ ଟିଭି ସ୍କ୍ରିନରେ ଦେଖାଉଥିଲୁ, ଯୋଉଦିନ ସେ ଘଟଣା ଘଟିଥିଲା ଏବଂ ପ୍ରତୀକାତ୍ମକ ଚିତ୍ର।
ନିଶ୍ଚିତ ଭାବରେ ସ୍ୱାଗତିକା, ଯେଉଁ ଚିତ୍ର ଆମେ ଦେଖେଇଥିଲୁ ଏବଂ ଯେଉଁ ଚିତ୍ର ଆମେ ଦେଖାଉଛୁ, ତ ଦିଲ୍ଲୀରୁ ଶ୍ରୀନଗର ଯିବା ଭିତରେ ଯେତେବେଳେ ଟର୍ବୁଲେନ୍ସ ହେଇଥିଲା ଏବଂ ସ୍ୱାଗତିକା, କହିବା ପାଇଁ ଚାହୁଁଛି କି ଟର୍ବୁଲେନ୍ସଟା କିଛି ନୂଆ କଥା ନୁହଁ ଏବଂ ଇଣ୍ଟରନ୍ୟାସନାଲ ଏୟାର ସ୍ପେସ୍କୁ ପୂର୍ବରୁ ମଧ୍ୟ ଆମେ କହିବା ଶ୍ରୀଲଙ୍କାକୁ ମଧ୍ୟ ଆମ ବିମାନ ଯାଇଛି। ଶ୍ରୀଲଙ୍କାର ବିମାନ ଭାରତ ଏୟାର ସ୍ପେସ୍ ଭିତରେ ମଧ୍ୟ ଏମର୍ଜେନ୍ସି ସିଚୁଏସନ ପଶିଛି, ପାକିସ୍ତାନର ବି ପଶିଛି ଏବଂ ଏମିତି ସମୟ ପାକିସ୍ତାନର ବି ଆସିବ। କିନ୍ତୁ ଯେଉଁଭଳି ପରିସ୍ଥିତିରେ ଭାରତ କେବଳ ଏୟାର ସ୍ପେସ୍କୁ ପଶିବା ପାଇଁ ଚାହୁଁଥିଲା, ଯେତେବେଳେ ଝଡ଼ ବର୍ଷା ଭାରତରେ ହେଉଥିଲା, ତ ପାକିସ୍ତାନ ଭିତରେ ପଶି କିଛି ସମୟ ଏୟାରରେ ହିଁ ହଲ୍ଟ କରିବା ପାଇଁ ଚାହୁଁଥିଲା, ଫେରିବା ପାଇଁ ବା ଲ୍ୟାଣ୍ଡ କରିବା ପାଇଁ ଚାହୁଁନଥିଲା। ଏତିକି ମଧ୍ୟ ପାକିସ୍ତାନ ଧୋକେବାଜ ଦେଇନଥିଲା। କିନ୍ତୁ ଆମର ସେ ଆମେ କହିବା ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ 227 ଲୋକଙ୍କର ଜୀବନ ବଞ୍ଚି। କିନ୍ତୁ ଏହି ସମୟରେ ଆମେ କହିବା ଯେଉଁଭଳି ଭାବରେ ମଝି ଆକାଶରେ ସେଇ କୁଆପଥର ମାଡ଼ ହେଉଥିଲା, ଝଡ଼ ବର୍ଷା ଚାଲିଥିଲା, ତାପରେ 36,000 ଫୁଟରୁ 8,000 ଫୁଟକୁ ସେ ଆସିଥିଲେ, ଅଟୋ ପାଇଲଟ ମୋଡରୁ ମାନୁଆଲ ମୋଡକୁ ଆସିଲେ ଏବଂ ତାପରେ ସୁରୁଖୁରୁରେ ସେ ଶ୍ରୀନଗରରେ ଓହ୍ଲେଇଛନ୍ତି। କଥା ଏଇଆ କି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଲାହୋର ଯେଉଁ ମନା କଲା, କାରଣ ନିକଟସ୍ଥ ଏୟାର ଟ୍ରାଫିକ୍ ବା ନିକଟସ୍ଥ ଯେ ଏୟାର ସ୍ପେସ୍ ଥିଲା ପାକିସ୍ତାନର ଥିଲା, ସେ ସମୟରେ ସେ ଯାଇକି ଲ୍ୟାଣ୍ଡ କରିଛି। ତ ଏ ତମାମ ଜିନିଷ ଯେତେବେଳେ ସାମ୍ନାକୁ ଆସୁଛି କି ଯେତେବେଳେ 227 ଜଣ ଆମେ କହିବା କି ଯେଉଁ ରହିଥିଲେ ଯାତ୍ରୀ, ତାଙ୍କ ଭିତରେ 5 ଜଣ ସାଂସଦ ଏବଂ ଅନ୍ୟ ଦେଶର ମଧ୍ୟ ଲୋକ ଥିଲେ, ସେ ସମୟରେ କେବଳ ଏୟାର ସ୍ପେସ୍କୁ ବ୍ୟବହାର କରିବା ପାକିସ୍ତାନ ଦେଇନଥିଲା। ତ ଆମେ କହିବା ଏଇ ଜାଗାରେ ଯେଉଁ ଉପସ୍ଥିତ ବୁଦ୍ଧି ଲଗେଇଥିଲେ ଏବଂ ତାପରେ ସେ ଯେତେବେଳେ ଲ୍ୟାଣ୍ଡ କରିଛି, ତ ଆମେ କହିବା ଏଇ ଜାଗାରେ ଅନ୍ୟ ଦେଶର ବା ଅନ୍ୟ ଜାଗାର ଏୟାର ସ୍ପେସ୍କୁ ବ୍ୟବହାର କରିବା କିଛି ନୂଆ କଥା ନୁହଁ। କିନ୍ତୁ ସେ ସମୟରେ ଯେଉଁଭଳି ଭାବରେ ଭାରତ ଏବଂ ପାକିସ୍ତାନ ଭିତରେ ତିକ୍ତତା ରହିଛି, ସେ ଭିତରେ ଏୟାର ସ୍ପେସ୍କୁ ନ ବ୍ୟବହାର କରିଥିଲେ, ଯଦି ଉପସ୍ଥିତ ବୁଦ୍ଧି ବ୍ୟବହାର ନ କରିଥାନ୍ତେ ପାଇଲଟ, ତାହେଲେ ସେ ସମୟରେ 227 ଲୋକଙ୍କର ଜୀବନ ଯିବାର ଚାନ୍ସେସ୍ ଥିଲା। ତ ଏଇଥିପାଇଁ ପ୍ରଶ୍ନ ଉଠୁଛି କି ପାକିସ୍ତାନ ଯେଉଁଭଳି ଭାବରେ ଆତଙ୍କବାଦ ଫେଲାଉଛି, କିନ୍ତୁ ଆମର ଏକ ବେସାମରିକ ଯେଉଁ ବିମାନ ରହିଛି, ଆମେ କହିବା ସାଧାରଣ ଯାତ୍ରୀଙ୍କୁ ନେଉଥିବା ବିମାନର ମଧ୍ୟ ସାଧାରଣ ଲୋକଙ୍କ ଜୀବନ ତା ପାଇଁ କିଛି ନୁହଁ। ତ ଯେଉଁଭଳି ଭାବରେ ଏଇ ଜାଗାରେ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ମଧ୍ୟ ୟାକୁ ନିନ୍ଦା କରାଯାଉଛି ଏବଂ ଯେଉଁଭଳି ଭାବରେ ପାକିସ୍ତାନ ତାର ଏୟାର ସ୍ପେସ୍ ୟୁଜ୍ କରିବା ପାଇଁ ଦେଲା ନାହିଁ ଏବଂ ସେଇ ଦେଢ଼ ଘଣ୍ଟାର ଚିତ୍ର ଆମେ ଦେଖାଉଛୁ ଲୋକମାନ ଦର୍ଶକମାନଙ୍କୁ ଟିଭି ସ୍କ୍ରିନ୍ରେ, ସେ ଛାତି ଥରା ଭିଡ଼ିଓ, ଯେଉଁଭଳି ଭାବରେ ଟର୍ବୁଲେନ୍ସର ଚିତ୍ର।
ଛାତି ଥରା ଭିଡିଓ, ଯେତେବେଳେ ପହଲଗାମ ଆକ୍ରମଣ ପରଠାରୁ ପାକିସ୍ତାନ ଭାରତ ଭିତରେ ଛକାପଞ୍ଜା ଲାଗି ରହିଛି, କିନ୍ତୁ ଏଠି ପାକିସ୍ତାନର ଅସଲ ଚରିତ୍ର ଆମେ କହିପାରିବା ଅଭିଷେକ ସାମ୍ନାକୁ ଆସିଛି। ମାନବିକତା ଭୁଲି ଯାଇଛି, ଅସଲ ଚରିତ୍ର କ'ଣ ତାହା ସାରା ବିଶ୍ୱ ମଧ୍ୟ ଦେଖିଛି। କିନ୍ତୁ ଆମ ପାଇଲଟକୁ ଆମେ ମଧ୍ୟ ସାଲ୍ୟୁଟ୍ କରୁଛୁ, ଯିଏକି ସେଭଳି ପ୍ରତିକୂଳ ପରିସ୍ଥିତି ଭିତରେ 227 ଯାତ୍ରୀ, 5 ସାଂସଦ, ଅନ୍ୟ ଦେଶର ନାଗରିକ ଥିଲେ, ସେମାନଙ୍କୁ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିଛନ୍ତି। ତାଙ୍କର ସାହସିକତାକୁ ଆମେ ସାଲ୍ୟୁଟ୍ କରୁଛୁ, ତାଙ୍କର ଦକ୍ଷତାକୁ ଆମେ ସାଲ୍ୟୁଟ୍ କରୁଛୁ। ଧନ୍ୟବାଦ ଅଭିଷେକ। ବିଜେଡି।